ଫୁଲ ଆମ ବାଟେ ଆମରି ମଧ୍ୟବର୍ତ୍ତିତାରେ ଆପଣମାନଙ୍କ ପାଖରେ ପହଞ୍ଚିଗଲା। ଏପଟେ ଭାଇମାନଙ୍କୁ ଗୋଟିଏ ଦେଇଦେବ। ଏବେ ମୁଁ ଭାବୁଛି ଆମେ ରବିବାବୁ କହିବେ, ଆମେ ଯେଉଁମାନେ ଅଛନ୍ତି ସମସ୍ତେ କହିବେ। ଆମ ଭିତରେ ପଛରେ ବସିଛନ୍ତି ଅଖିଳ ବାବୁ ଅଛନ୍ତି, ତାଙ୍କୁ ମଧ୍ୟ ମଞ୍ଚକୁ ଡାକିବୁ। ସେ ମଧ୍ୟ ବିଶେଷ ଆଜି ହେଉଛନ୍ତି ଆମର ବିଶେଷ ବକ୍ତା। ସେ ପ୍ରଥମେ ଉପଦେଷ୍ଟା ମହୋଦୟଙ୍କ ପାଖରୁ ମୁଁ ଆରମ୍ଭ କରୁଛି। ସେ କହୁଥିବେ, ଆମକୁ ଟିକେ ଛାଡ଼ିବେ 2 ମିନିଟ୍। ସେ ଜଣେ ଅନ୍ୟତମ ପାଟରା ବିଷୟୀ, ଯେଉଁ ପାଟରା ବିଷୟ ଅଛନ୍ତି ଜଗନ୍ନାଥ ପାତ୍ର ମହୋଦୟଙ୍କ ନେତୃତ୍ୱରେ ଆଜି ଯେଉଁ ଫଟୋ ସବୁ ଦେଖିଥିବେ, ରାଖୀ ଜଗନ୍ନାଥଙ୍କୁ ସେ ପଠାଇଥିଲେ, ତାଙ୍କର ମଧ୍ୟ ସବୁ ଓଟିଭିରେ ତାଙ୍କର ବାହାରିଛି, ସବୁ ୟୁଟ୍ୟୁବରେ ଛଡ଼ା ହେଇଛି। ସେ ମଧ୍ୟ ଅନ୍ୟତମ ପାଟ ବିଷୟୀ, ଯାହା ସୌଭାଗ୍ୟକୁ ଆମ ସହିତ ଅଛନ୍ତି। ଜଗନ୍ନାଥଙ୍କ ପାଖରେ ପାଟ ବିଷୟୀଙ୍କର କ'ଣ ସବୁ ସେବା ଅଛି ସେ ସମ୍ପର୍କରେ କହିବେ, ମୁଁ ତାଙ୍କୁ ଅନୁରୋଧ କରୁଛି। ଏବଂ ସଂକ୍ଷିପ୍ତରେ ଆମେ ସବୁ କହିବା, ଆଉ ଯେଉଁ ଆଡ୍ରେସ୍ କରିବା ନାହିଁ, ଆଡ୍ରେସ୍ ଖାଲି ଦିଅଙ୍କୁ କହି କରିବା, ଆଡ୍ରେସ୍ରେ 10 ମିନିଟ୍ ପଳେଇବ, ଆଡ୍ରେସ୍ କହିବା ନାହିଁ। ମୁନିମଗଣ ମହୋଦୟଗଣ ଠାକୁରଙ୍କୁ କହିକି ଆଉ ଉପସଭାପତି ସଭାପତି ନ କହିଲେ ଆଜ୍ଞା ଚଳିବ, କାହିଁକିନା ଏଥିରେ ଆମେ ସମୟ ନେବା। ଆଡ୍ରେସ୍ ଆଉ କାହାରିକି ମଞ୍ଚକୁ ନ କରି ଆପଣ ଟିକେ ଆରମ୍ଭ କରିବେ ଏବଂ ଆପଣଙ୍କଠାରୁ ଅନୁମତି ନେଇ ମୁଁ ଏବଂ ସାଧାରଣ ସମ୍ପାଦକ 2-3 ମିନିଟ୍ ପାଇଁ ବାହାରକୁ ଯାଉଛୁ। ବର୍ତ୍ତମାନ ନାରାୟଣ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି। ହଁ, ଆପଣ ଟିକେ ଦିଅଙ୍କ କଥାଟା ଆଗେ କହିବେ ନା ଆଉ।
ଆଶିଷ ସାହୁ, ସିଦ୍ଧାଂଶୁ ପାତ୍ର 2, ଆଉ ଇଏ ସରୋଜ ପାତ୍ର 3, ଆଉ ଗୋଟେ ନା, ସେମାନେ ଟିକେ ଟିକେ ସମୟ ଦେବା କହିବା।
ଆମେ ଆସିସାରିଲା ପରେ କହିବା। ଆପଣ ମଞ୍ଚ ତଳେ ଯେଉଁମାନେ ଅଛନ୍ତି ସମସ୍ତେ କହିବେ, ସମସ୍ତେ କହିବେ। ଆମେ ବି ଜାଣୁଛୁ କେଉଁମାନେ କହିପାରିବେ, ମୁଁ ଅନୁଭବ କରୁଛି, ମୁଁ ପଚାରୁଛି ମଧ୍ୟ ଏଠି ଉପରେ। ମୁଁ ଟିକେ ପଳେଇ ଆସେ, ଆସ।
ମଞ୍ଚାସୀନ ମହାସଭାର ପଞ୍ଚ ଅଧିକାରୀ ବୃନ୍ଦ ଏବଂ ସଭାପତି, ସାଧାରଣ ସମ୍ପାଦକ, ଅନ୍ୟାନ୍ୟ ମହାସଭାର ପଦାଧିକାରୀ ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ପାଟରା ଗୋସାଇଁ ଏବଂ ପାଟରାଣୀମାନେ, ସମସ୍ତଙ୍କୁ ମୁଁ ଦଣ୍ଡବତ ପ୍ରଣାମ କରୁଛି। ବକ୍ତବ୍ୟ ରଖିବାର କ୍ରମଟା ପ୍ରକୃତରେ ମୋର 3 ନମ୍ବର ବା 4 ନମ୍ବରରେ ଥିଲା। କିନ୍ତୁ ସଭାପତିଙ୍କର ଯେଉଁ ନିର୍ଦ୍ଦେଶ ହେଲା, ଏଟା ବଡ଼ ଠାକୁରଙ୍କ ନିର୍ଦ୍ଦେଶ ମଧ୍ୟ, ତେଣୁ ସେଇ ପରିପ୍ରେକ୍ଷୀରେ ମୋର ବକ୍ତବ୍ୟ ଯଥାସମ୍ଭବ ମୁଁ ସଂକ୍ଷିପ୍ତ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ପଦବନ୍ଦନା କରିବି ଆମର ଜାତିର ଇଷ୍ଟ ବଡ଼ ଠାକୁରଙ୍କୁ, ଯାହାଙ୍କ ମାଧ୍ୟମରେ ଆମେ ଶ୍ରୀକୃଷ୍ଣ ଭଗବାନ ଓ ରାଧାରାଣୀଙ୍କୁ ପାଇପାରିବା, ଯାହା ଆମେ ପ୍ରକାଶ ବାବୁଙ୍କର ବକ୍ତବ୍ୟରେ ଶୁଣୁଥିଲେ। ଏବଂ ବିଭିନ୍ନ ଚକଲାରୁ ଆସିଥିବା ଭାଇମାନେ ଏବଂ ବିଶେଷ କରି ଭୁବନେଶ୍ୱରରେ ବସବାସ କରୁଥିବା ବିଭିନ୍ନ ପ୍ରାନ୍ତର ଭାଇମାନେ, ସମସ୍ତଙ୍କୁ ଆଜି କରିବା ସହିତ ଏକାଠି ଲାଗିଲେ ଆମର ଗୋଟେ କହିବା, ପାଟରା ଜାତିର ଯେଉଁ ସେବା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି ସେ ସମ୍ପର୍କରେ ସମ୍ୟକ ଆଲୋକପାତ କରିବା ପାଇଁକା ମୋତେ ନିର୍ଦ୍ଦେଶ ଅଛି। ଜଗନ୍ନାଥ ମହାପ୍ରଭୁ ଏ ପ୍ରକାର ଏକ ଠାକୁର ଯାହାଙ୍କ ସେବାରେ କେବଳ ପାଟରା ନୁହନ୍ତି, ସମାଜର ପ୍ରତ୍ୟେକ ବର୍ଗର ଭାଇମାନଙ୍କର କିଛି ନା କିଛି ଯୋଗଦାନ ଅଛି। ସେ ତ ବିସ୍ତାରିତ ବିଷୟ, ମୁଁ ନିଜର ବକ୍ତବ୍ୟକୁ କେବଳ ଆମ କୂଳର ଯେଉଁ ସେବା ତା ମଧ୍ୟରେ ସଂକ୍ଷିପ୍ତ ରଖିବା ପାଇଁ ଚେଷ୍ଟା କରୁଛି। ପୁରୀ ଶ୍ରୀମନ୍ଦିରରେ ଆପଣମାନଙ୍କର କିଏ ଭାଇ, କିଏ ମାମୁଁ, କିଏ ପିଇସା, କିଏ ମଉସା, ଏଇଭଳିଆ କିଛି ପରିବାର, 24ଟି ପରିବାର ପାଟ ସେବାରେ ନିଯୁକ୍ତ ଅଛନ୍ତି ଏବଂ ସେମାନଙ୍କ ପରିବାରର ପୁରୁଷମାନେ ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ପ୍ରୌଢ଼ ହୁଅନ୍ତୁ, ଏ ସମସ୍ତେ ମହାପ୍ରଭୁଙ୍କ ଅଣସର ସମୟରେ ଏ ସେବାରେ ସମର୍ପିତ ହୁଅନ୍ତି। ଆମେ ସମସ୍ତେ ଜାଣିଛେ ଯେ ସ୍ନାନ ପୂର୍ଣ୍ଣିମା ପରେ, ସ୍ନାନାଦି ପରେ ମହାପ୍ରଭୁଙ୍କୁ ଜ୍ୱର ହୁଏ ଏବଂ 15 ଦିନ କାଳ ତାଙ୍କର ଗୁପ୍ତ ସେବା ଚାଲେ। ଗୁପ୍ତ ସେବାର ଅଂଶ ବିଶେଷ ହେଉଛି ଯେଉଁ ମହାପ୍ରଭୁଙ୍କର ଯେଉଁ କାୟା, ଆମେ ସମସ୍ତେ ଜାଣିଛେ ମହାପ୍ରଭୁଙ୍କୁ ଆମେ ଲିମ୍ବ କାଠରେ ତିଆରି କରିଥାଏ।
ଏବଂ ଯଦି ଆମେ ଲିମ୍ବ କାଠକୁ ଅସ୍ଥି ବୋଲି ଭାବିବା, ଆମେ ପାଟରା ସେବକମାନେ ଯେଉଁ ପାଟ ବସ୍ତ୍ରରୁ ତିଆରି କରିକି ଯେଉଁ ଦେଉ ବିଭିନ୍ନ ଆକାରର ବିଭିନ୍ନ ପ୍ରକାରର ଦଉଡ଼ି, ସେଗୁଡ଼ିକ ସବୁ ତାଙ୍କ ଶରୀରରେ ଆଚ୍ଛାଦିତ ହେଇ ଯେଉଁଟାକି ମାଂସ ଓ ଚର୍ମର ରୂପ ନିଏ ଏବଂ ସେ ପୂର୍ଣ୍ଣାଙ୍ଗ ରୂପ ଗ୍ରହଣ କରନ୍ତି। ତେଣୁ ଗୋଟେ ଅନନ୍ୟ ସେବାର ଅଧିକାରୀ ଆମେ ସମସ୍ତେ ଏବଂ ତାକୁ ନେଇକରି ଆମେ ପ୍ରକୃତରେ ଗର୍ବିତ। ମୁଁ ନିଜେ ପାଟରା କୂଳରେ ଜନ୍ମ ଏବଂ ମହାପ୍ରଭୁଙ୍କ ସେବା ମୋତେ ଉପଲବ୍ଧ ହେଇଛି, ସେଥିପାଇଁ ମୁଁ ଭାବୁଛି ମୋର ଜନ୍ମ ଧନ୍ୟ ହେଇଛି। ଆମେ ଯେଉଁ 24 ଘର ଅଛୁ, କେବଳ ସେମାନେ ସେବାୟତ ନୁହନ୍ତି, ସେମାନେ ଆପଣମାନଙ୍କ ସମସ୍ତଙ୍କର ପ୍ରତିନିଧି ରୂପେ ମହାପ୍ରଭୁଙ୍କ ସେବା କରୁଛନ୍ତି। ମୁଁ ସେଠି ସେବା କରୁଛି, ହୁଏତ ମୁଁ କାହାର ଜ୍ୱାଇଁ, କାହାର ଶଳା, କାହାର ଭିଣେଇ, କାହାର ମଉସା, କାହାର ପିଇସା। ତେଣୁ ମୋ ଧମନୀରେ ଯେଉଁ ରକ୍ତ ପ୍ରବାହିତ ହେଉଛି ସେ ସମୁଦାୟ ପାଟରା କୂଳ ରକ୍ତ ପ୍ରବାହିତ ହେଉଛି ଏବଂ ଯେଉଁ ସେବା ଆମେ ସମସ୍ତେ କରୁଛୁ, ଆପଣମାନେ ସମସ୍ତେ ଆମ ମାଧ୍ୟମରେ ମହାପ୍ରଭୁଙ୍କ ସେବା କରୁଛନ୍ତି ବୋଲି ଧାରଣା ନିଅନ୍ତୁ। ଏ ଯେଉଁ ସେବାଟି 15 ଦିନ ଚାଲେ ଏବଂ ବିଭିନ୍ନ ପ୍ରକାରର ତିଆରି କରାଯାଏ। ପାଟ ଦଉଡ଼ି ଆମେ ତାକୁ କହୁଛେ, କିନ୍ତୁ ତାର ସବୁ ନାଁ ଅଛି, ତାକୁ ପଇତା କୁହାଯାଏ। ସବୁଠୁ କ୍ଷୁଦ୍ର ପଇତା। ପଇତାର ମଧ୍ୟ 3 ପ୍ରକାର ସାଇଜ୍ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ପ୍ରକାର ଭେଦ ଅଛି ମୋଟାରେ। ପଇତା ପରେ ବାଇଶିଆ, ଚଉଠା, ଘଣା ଏବଂ ଅଧା। ଏବଂ ଘଣାଟି ହେଉଛି ସବୁଠୁ କଷ୍ଟଦାୟକ କାମ, ଯେଉଁ କଷ୍ଟ ତିଆରି କରିବା ପାଇଁକା କମ୍ ସେ କମ୍ 25-30 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆବଶ୍ୟକ ହୁଏ। ଆମେ କିଛି ଦିନ ତଳେ ଜଗନ୍ନାଥ ପାତ୍ରଙ୍କ ଗୋଟେ ଉକ୍ତି ଦେଖୁଥିଲେ ଯେ ପ୍ରକୃତରେ ସେ ମାଧ୍ୟମ ନୁହନ୍ତି, ସେ କେବଳ ମାଧ୍ୟମ, କିନ୍ତୁ ପ୍ରକୃତରେ ଠାକୁର କରନ୍ତି। ମୋର ଗୋଟେ ଅନୁଭୂତିରୁ ଗୋଟେ ଛୋଟିଆ ଝଲକ ଆପଣଙ୍କୁ ଦେବି। ଏଇ ଅଣସର ସେବା ସମୟରେ ପ୍ରଚଣ୍ଡ ବର୍ଷା ମଧ୍ୟ ବେଳେବେଳେ ହୁଏ, ଗୋଟେ କାମ କରିବା ସମ୍ଭବ ହୁଏନି। ଏଇଭଳିଆ ଗୋଟେ ବର୍ଷଣମୁଖ ରାତି, 2 ଦିନ ପରେ ଘଣା ତିଆରି ହେଇକି ମହାପ୍ରଭୁଙ୍କୁ ଲାଗିବ। 30 ଜଣ 40 ଜଣ ସେବାୟତଙ୍କ ସ୍ଥାନରେ ମାତ୍ର 12 ଜଣ ସେବାୟତ ଆସିଛନ୍ତି ଏବଂ ଘଣାଟି ତିଆରି କରିବାକୁ କମ୍ ସେ କମ୍ 30 ଜଣ ଉର୍ଦ୍ଧ୍ୱ ଲୋକଙ୍କୁ ଦରକାର। ତ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କଲୁ, ମହାପ୍ରଭୁ ଏ କାମ କେମିତି ହେବ? ଏବଂ ପ୍ରକୃତରେ ଆଶ୍ଚର୍ଯ୍ୟ ହେବେ, ସେଇ 12 ଜଣଙ୍କ ସହାୟତାରେ କେମିତି ସେ ଘଣା ତିଆରି ହେଲା ଏବଂ ଚମତ୍କାର ଘଣା ତିଆରି ହେଲା ଏବଂ ମହାପ୍ରଭୁଙ୍କୁ ଲାଗିଲା, ସେ କଥା ମୁଁ ଭାବିଲେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତେଣୁ ଏ ଯେଉଁ ଠାକୁର ବଡ଼ ଭାବୁକ ଠାକୁର, ସିଏ ଭକ୍ତିର ଠାକୁର। ଆମେ ଯଦି ଭକ୍ତିରେ ତାଙ୍କ ସମର୍ପଣ କରିବା, ତାହେଲେ କେବଳ ତାଙ୍କ ସେବାର ଯେଉଁ ନିଯୁକ୍ତ ସେ ସେବାଟାକୁ ଆମେ ନିଶ୍ଚିତ କରିପାରିବା। ତା ଛଡ଼ା ଆମ ସାଂସାରିକ ଜୀବନରେ ମଧ୍ୟ ଯାହା ଦୁଃଖ ଯନ୍ତ୍ରଣା ଅଛି ତାକୁ ମଧ୍ୟ ସେ ଲାଘବ କରିବେ। ମୁଁ ଆଉ ଅଧିକା ଚର୍ଚ୍ଚା କରିବା ପାଇଁ ଚାହୁଁନି। ମୁଁ ପ୍ରକୃତରେ ଆଉ ଟିକେ ପ୍ରସ୍ତୁତ ହେଇପାରିଥିଲେ ଏ ଯେଉଁ ବାସୁଙ୍ଗା ପାଟ ଲାଗି ହେଉଛି ତାର ସବୁ କିଛି କିଛି ଅଂଶ ମୋର ମନରେ ଥିଲା, ତାକୁ ଆଣିକରି ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଥିଲେ ହୁଏତ ଭଲ ହେଇଥାନ୍ତା, କିନ୍ତୁ ମୁଁ ସେ ସୁଯୋଗ ନେଇପାରିଲି ନାହିଁ। ଖାଲି ଏତିକି କହିବି ଯେ ଆପଣମାନେ ସମସ୍ତେ, ଏବଂ ଆଉ ଗୋଟେ କଥା ମୋ ମନରେ ଆସିଛି, ସେଟା ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି ଯେ ଆମେ 24 ଘର ପରିବାର ସେବା କରୁଛେ। ମୋ ମନରେ ଆସେ ଅନେକ ଥର ଯେ ଆମର ପୁରୀରେ ବିଭିନ୍ନ ଅଂଶରେ ବାସବାସ କରୁଥିବା ପାଟରା ଭାଇମାନେ ଅଛନ୍ତି, ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ପାଟରାମାନେ ଅଛନ୍ତି, ବିଭିନ୍ନ 14 ଚକଲାରେ ବିଭକ୍ତ ଅଛି। ପ୍ରତ୍ୟେକ ଚକଲାର କିଛି କିଛି ଭାଇ ଯଦି ଏଇ ଅଣସର ସମୟରେ ସେବାର ମୌକା ପାଆନ୍ତେ ତାହେଲେ ଖୁବ୍ ଭଲ ହୁଅନ୍ତା। ଯଦି ଆପଣମାନେ ଏ କଥାଟାକୁ ମହାସଭା ଅନୁମୋଦନ କରିବ, ତାହେଲେ ଆମର ଯେଉଁ 24 ଘର ଭାଇ ମାନେ ପାଟରା ବିଷୋୟୀ ଗୋଟେ ଆମର ଅଛି ନିଯୋଗର କର୍ମ ସାଙ୍ଗରେ ଆଲୋଚନା କରିକିରି ଯେଉଁ 14 ଦିନ ଅଛି, ପ୍ରତି ମାନେ ଗୋଟେ ରିପ୍ରେଜେଣ୍ଟେଟିଭ ଭଳିଆ, ପ୍ରତିନିଧି ଭଳିଆ 14 ଦିନରେ 14ଟି ଚକଲାର 2 ଜଣ ଭାଇ ଯାହାକୁ ଆପଣମାନେ ଚୟନ କରିବେ, ତାଙ୍କୁ ଆମେ ନେଇକରି ଏମିତି ସେବାର ମୌକା ତିଆରି କରିପାରନ୍ତେ, ତାହେଲେ ହୁଏତ ଗୋଟେ ବହୁତ ମହତ୍ କାର୍ଯ୍ୟ ହେଲା ବୋଲି ହୁଅନ୍ତା। ଏଇଟା ମୋ ମନରେ କଥା ଅଛି। ଯଦି ପ୍ରକୃତ ମହାପ୍ରଭୁଙ୍କ ଇଚ୍ଛା ହେବ ତାହେଲେ ଆମେ କଥାଟାକୁ କରିପାରିବା। ଏବଂ ଦ୍ୱିତୀୟତଃ ଓଡ଼ିଶାର କେବଳ ଜଗନ୍ନାଥ ମନ୍ଦିରରେ କେବଳ ଜଗନ୍ନାଥ ସୀମିତ ହେଇକି ନାହାନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଜଗନ୍ନାଥ ମନ୍ଦିରମାନ ଅଛି। ଏବେ ଆମେ ନିକଟରେ ଦେଖୁଥିଲେ ବଳଦେବ ଜୀଉଙ୍କର ମଧ୍ୟ ଗୋଟେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ହେଉଥିଲା, ଯଦିଓ ତା ଦେହରେ ମହାସଭାର ସିଧାସଳଖ ସମ୍ପୃକ୍ତ ନାହିଁ, କିନ୍ତୁ କିଛି ଭାଇ କରୁଥିଲେ। ମୁଁ ପ୍ରସ୍ତାବ ରଖିବି ମହାସଭା ଅଧ୍ୟୟନ ପାଖରେ ସେ ଆବଶ୍ୟକୀୟ ଅନୁମତି ପ୍ରାପ୍ତି ହୁଅନ୍ତୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେମିତି ଆନନ୍ଦପୁରରେ, କେଉଁଝରରେ, ରଣପୁରରେ, ନୟାଗଡ଼ରେ, ବାରିପଦାରେ ଜଗନ୍ନାଥ ମନ୍ଦିର, ଭବ୍ୟ ଜଗନ୍ନାଥ ମନ୍ଦିର ମାନ ଅଛି, ସେଠି ମଧ୍ୟ ଏ ପାଟବଳା ସେବାର ଗୋଟେ ଆରମ୍ଭ କରାଯାଉ, ଯେଉଁଥିରେ ସେ ସ୍ଥାନୀୟ ଅଞ୍ଚଳର ପାଟରା ଭାଇମାନେ ସେ ସେବାର ମୌକା ପାଆନ୍ତୁ। ଯେମିତି ବଳଦେବ ଜୀଉଙ୍କ ପାଖକୁ ଯାଇଥିଲା ରାକ୍ଷୀ, ସୁଭଦ୍ରାଙ୍କ ରାକ୍ଷୀ, ସେଇଭଳିଆ ସେ ରକ୍ଷାବନ୍ଧନ କାର୍ଯ୍ୟକ୍ରମଟି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଜଗନ୍ନାଥ ମନ୍ଦିରମାନଙ୍କରେ ପ୍ରାରମ୍ଭ କରାଯାଉ ଏବଂ ଯେଉଁଥିରେ ଆମର ପାଟରା ଭାଇମାନେ ସମ୍ପୃକ୍ତ ହୁଅନ୍ତୁ। ତାହେଲେ ପାଟରା ଭାଇମାନଙ୍କର ଯେଉଁ ଗରିମମୟ ଯେଉଁ ଅଧ୍ୟାୟ ଅଛି ବା ଯେଉଁଟା ପରିଚୟ ଅଛି, ସେଟା ସାରା ଓଡ଼ିଶାରେ ଜନବିଦିତ ହେବ।
ଏତିକି କହିକି ମୋର ବାଣୀକି ବିରାମ ଦେବି। ଆପଣମାନେ ମୋତେ ଧୈର୍ଯ୍ୟ ଶୁଣିଥିବା ଆପଣ ସମସ୍ତଙ୍କୁ ଧନ୍ୟବାଦ।
ଆଉ ଗୋଟେ ଦୀପ ଆପଣମାନଙ୍କ ପାଇଁ। ହଁ, ଆଉ ଗୋଟେ ଦୀପ ଅଛି। ପ୍ରକାଶ, ସେ ଯୋଉ ଦୀପଟି ଲାଗିନି ସେ ଦୀପଟି ନିଆ, ସେ ବଡ଼ ବଡ଼ ଦୀପଟା ମହମବତୀ ତା ତଳେ ଥୋଇଛୁ। ହଁ, ସବୁ ଯୋଗାଡ଼ ହେଇଛି।